ମାଲକାନଗିରି ପୋଲିସ ହାତରେ ଧରା ପଡିଲେ 5 ଜଣ ନକଲି ନକ୍ସଲ। ମୋଟୁ ଥାନା ଅଞ୍ଚଳରୁ ଏମାନଙ୍କୁ ଗିରଫ କଲା ମାଲକାନଗିରି ପୋଲିସ। ନକ୍ସଲ ନାଁରେ ବଟି ମାଗୁଥିବାରୁ ପୋଲିସ ଗିରଫ କରିବା ସହ 5 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମୋଟୁ ଥାନା ପେଟା ଗାଁ ନିକଟରେ ଥିବା ଭିଜି ଗ୍ରାନାଇଟ୍ ନାମକ ଏକ ଘରୋଇ କମ୍ପାନୀର ମାଲିକ ବେଣୁଗୋପାଳ ରାଓଙ୍କୁ ନିଜକୁ ନକ୍ସଲ ପରିଚୟ ଦେଇ 50 ଲକ୍ଷ ଟଙ୍କାର ବଟି ମାଗୁଥିଲେ। ଏହାସହ ଟଙ୍କା ନଦେଲେ ବୋମା ବିସ୍ଫୋରଣ କରି କମ୍ପାନୀ ଅଫିସ ଉଡ଼ାଇ ଦେବା ସହ ତାଙ୍କୁ ହତ୍ୟା ଧମକ ମଧ୍ୟ ଦେଉଥିଲେ। ବେଣୁଗୋପାଳ ମୋଟୁ ଥାନାରେ ଅଭିଯୋଗ କରିବା ପରେ ଫୋନ କଲକୁ ଟ୍ରାକ୍ କରି ପୋଲିସ ଏହି 5 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ 3 ଜଣ ମୋଟୁ ଅଞ୍ଚଳର ହୋଇଥିବା ବେଳେ 2 ଜଣଙ୍କ ଘର ଆନ୍ଧ୍ରପ୍ରଦେଶର ବୋଲି ପୋଲିସ କହିଛି।
ଗତ 22 ନଭେମ୍ବରରୁ ମୋଟୁ ଥାନା ଅଞ୍ଚଳରେ ପେଟା ଗ୍ରାନାଇଟ୍ ଖଣିଜ ମାଲିକ ବେଣୁଗୋପାଳ ରାଓ ମୋଟୁ ଥାନାରେ ଲିଖିତ ଭାବରେ ରିପୋର୍ଟ ଦେଇଥିଲେ କି ଜଣେ ଅଜଣା ବ୍ୟକ୍ତି ନିଜକୁ ମାଓବାଦୀ କହି ତାଙ୍କ और ତାଙ୍କ ଷ୍ଟାଫରେ ମେସେଜ ଓ ଫୋନ୍ କରି 50 ଲାଖ ଟଙ୍କା ମାଗିଥିଲେ। ଯଦି ଟଙ୍କା ନା ମିଳିବ ତ ସେ ତାଙ୍କୁ ବା ତାଙ୍କ ଅଫିସ ବିଲ୍ଡିଂକୁ ବମ୍ବରେ ଉଡ଼ା ଦିଆଯିବ ବୋଲି ଧମକ ଦେଇଥିଲେ। ଏହି ବିଷୟରେ ମୋଟୁ ଥାନାରେ ଗତ 22 ନଭେମ୍ବରରେ କେସ୍ ସଂଖ୍ୟା 76/19 ଦର୍ଜ କରି ତଦନ୍ତ ଆରମ୍ଭ କରିଥିଲେ। ଏହି ସମ୍ବନ୍ଧରେ ଗତକାଲି ମୋଟୁ ପୁଲିସ ଦ୍ୱାରା 5 ଜଣଙ୍କୁ ଆରେଷ୍ଟ କରାହୋଇଛି। 3 ଜଣ ମୋଟୁ ଥାନା ଅଞ୍ଚଳରେ और 2 ଜଣ ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ। ସେମାନଙ୍କୁ ବର୍ତ୍ତମାନରେ କୋର୍ଟରେ ଚାଲାଣ ହେବେ।
ତେବେ ଗିରଫ ପରେ ସମସ୍ତ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK 14 TV.